ଶ୍ରୀନନ୍ଦଙ୍କ ନେତୃତ୍ୱରେ। ପରେ ପରେ NCC DN High School Girls Somnath Sohana Swain ଏବଂ ବର୍ଷାରାଣୀ ନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ତାପରେ ପରେ NCC Police High School Boys Taranisen ମହାକୁଡ଼ଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଏହାପରେ ପରେ ଆଗେଇ ଆସୁଛନ୍ତି ଏବଂ ସତ୍ୟରଞ୍ଜନ ମହାକୁଡ଼ଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ସେମାନେ ବୟସକୁ ହାର ମାନିନାହାନ୍ତି। ସେମାନେ ରିଟାୟାର୍ଡ ପରେ ମଧ୍ୟ ସେମାନଙ୍କର ଜାଲୁଆ ଦେଖାଇ ଚାଲିଛନ୍ତି। ଏହାପରେ ପରେ Guide DN High School Girls Sonali Nayak ଏବଂ ସନ୍ତୋଷୀ ମହାନ୍ତଙ୍କ ନେତୃତ୍ୱରେ। ପରେ ପରେ ଗାଇଡ୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ଏହାପରେ ପରେ Scout NS Police High School Shubham Kumar Dehury ଏବଂ ଫ୍ଲାଗ ବେୟରର ହିତେଶ କୁମାର ଜେନାଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ପରେ ପରେ ସ୍କାଉଟ ଡିଏନ୍ ହାଇସ୍କୁଲ ସତ୍ୟବ୍ରତ ମିଶ୍ର ଏବଂ ସନ୍ଦୀପ କୁମାର ପାତ୍ରଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ପାତ୍ରଙ୍କ ନେତୃତ୍ୱରେ ଆଗେଇ ଚାଲିଛି ତାଙ୍କର ମାର୍ଚ୍ଚ ପାଷ୍ଟରେ। ପରେ ପରେ ସ୍କାଉଟ ମୋତିବନ୍ଧ ନୋଡାଲ ହାଇସ୍କୁଲ ସେମାନଙ୍କର ପ୍ୟାରେଡ ମାର୍ଚ୍ଚ ପାଷ୍ଟରେ ଚାଲିଛନ୍ତି। ପରେ ପରେ ଗାଇଡ ମୋତିବନ୍ଧ ନୋଡାଲ ହାଇସ୍କୁଲ ମାନସ ରଞ୍ଜନ ମହାନ୍ତ ଏବଂ ଆୟୁଷ କୁମାର ସାହୁଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ପରେ ପରେ ଆମର ତାଙ୍କର ପ୍ୟାରେଡ ବାହିନୀ ଆଗେଇ ଚାଲିଛି ଏନସିସି କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦୁଝର କମାଣ୍ଡର ଆଗେଇ ଚାଲିଛି। ଏହାପରେ ପରେ ହୋମଗାର୍ଡ କେଉଁଝର ରମଣୀ ରଞ୍ଜନ ଦାସଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଅଭିବାଦନ ଜଣାଇବା ପାଇଁ। ତାପରେ ପରେ Senior Division NCC DD College Keonjhar Subrata Kumar Mahakud ଏବଂ ଫ୍ଲାଗ ବେୟରର ରଞ୍ଜନ କୁମାର ସୋରେନଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଆମର ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି Senior Division NCC DD College Girls Hansika Lohar ଏବଂ ବନିତା ମୁଣ୍ଡାଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଏହାପରେ ପରେ NCC DN High School Boys।
ମୋର ସୌଭାଗ୍ୟ ଯେ କେଉଁଝର ଭଳି ଏକ ପ୍ରାକୃତିକ ପରିବେଶରେ ଭରପୁର ଏବଂ ବିଶେଷ କରି ଇଏ ସବୁ ପ୍ରକାର ଖଣିଜ ସମ୍ପଦରେ ଭରପୁର ରାଜ୍ୟକୁ, ଯେଉଁ ଜିଲ୍ଲାରୁ ରାଜ୍ୟ ଅବିକା ଶାସନ ହେଉଛି, ଯେଉଁ ରାଜ୍ୟର ଅବିକା ଶାସନର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେ ଜିଲ୍ଲାର ଏଇ ଜିଲ୍ଲାର ମଧ୍ୟ ପୁଅ। ତେଣୁ ଏଇ ଜିଲ୍ଲାକୁ ଆସିବାର ସୌଭାଗ୍ୟ ମୋତେ ମିଳିଛି। ମୁଁ ଜାଣୁଛି ଏ ଜିଲ୍ଲା ବର୍ତ୍ତମାନ ବିକାଶର ଚରମ ସୀମାକୁ ପ୍ରବେଶ କରିବ। ଏଠି ଯାହା ଆବଶ୍ୟକତା ଅଛି ତାହା ନିଶ୍ଚିତ ଭାବରେ କରାଯିବ। ଯେଉଁଠି ରାସ୍ତାର ଆବଶ୍ୟକତା ଅଛି, ଯେଉଁଠି ଟ୍ରେନ୍ର ଆବଶ୍ୟକତା ଅଛି, ମେଗା ଷ୍ଟିଲ୍ ପ୍ଲାଣ୍ଟର ଆବଶ୍ୟକତା ଅଛି, ଏଠି ଯୁବକମାନେ ଆଉ ବେକାର ରହିବେ ନାହିଁ। ଲକ୍ଷ ଲକ୍ଷ ଚାକିରି ନିଶ୍ଚିତ ଭାବରେ ଆଗକୁ ଆସିବ। ଜଳସେଚନର ଅଭାବ ରହିବ ନାହିଁ, ତାକୁ ମଧ୍ୟ ଡିକ୍ଲାର କରାଯାଇଛି। ତେଣୁ ଗୋଟେ ସମୟ ଆସିଛି ଯେଉଁ ସମୟରେ ବର୍ତ୍ତମାନ କେଉଁଝର ଆଗକୁ ଯିବ। ଦିନ ଥିଲା କେଉଁଝର ପଛରେ ରହିଯାଇଥିଲା। କେଉଁଝରରୁ ସବୁ ଖଣିଜ ଦ୍ରବ୍ୟ ଦେଶର ଅନ୍ୟ ଜାଗାକୁ ଯାଉଥିଲା, ବିକାଶ ହେଉଥିଲା, କିନ୍ତୁ କେଉଁଝର ପଛରେ ପଡ଼ିଥିଲା। କିନ୍ତୁ ଆଜି ମୋର ବିଶ୍ୱାସ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ଏବଂ ସେ ପ୍ରମିଜ୍ କରିଛନ୍ତି ଜିଲ୍ଲାକୁ ଆଗକୁ ନେବା ପାଇଁ, ଆମେ ମଧ୍ୟ ତାଙ୍କ ସହିତ ଅଛୁ, ସେ ଆମର ନେତା। ତେଣୁ କେଉଁଝର ଜିଲ୍ଲାରେ କିଛି ଅଭାବ ରହିବ ନାହିଁ। କେଉଁଝର ବିକାଶର ଚରମ ସୀମାରେ ନିଶ୍ଚିତ ଭାବରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ।